ଏପ୍ରିଲ 18ରୁ ପୁଣି ଆରମ୍ଭ ହେବ ଯୁକ୍ତ ଦୁଇର ପରୀକ୍ଷା। କିଛି ଏଭଳି ଭାବେ ଯୁକ୍ତ ଦୁଇର ପରୀକ୍ଷାର ଫେକ୍ ତାରିଖ ଘୁରି ବୁଲୁଛି ସୋସିଆଲ ମିଡ଼ିଆରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଏପ୍ରିଲ 14 ଯାଏଁ ସାରା ଦେଶରେ ଲକଡାଉନ ଘୋଷଣା ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ପରୀକ୍ଷା ଅଧାରୁ ମଧ୍ୟ ବାତିଲ କରାଯାଇଛି। ତେବେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର 5 ଦିନର ପରୀକ୍ଷା ହୋଇପାରିନାହିଁ। ପରୀକ୍ଷା ସରିଥିବା ବିଷୟଗୁଡ଼ିକର ଉତ୍ତର ଖାତା ବି ମୂଲ୍ୟାୟନ ବନ୍ଦ ରହିଛି। ତେବେ ବାତିଲ ହୋଇଥିବା ବିଷୟଗୁଡ଼ିକର ପରୀକ୍ଷା ପୁଣି କେବେ ହେବ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି। ଏଭଳି ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକ ବିଜ୍ଞପ୍ତି କାଲି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଏପ୍ରିଲ 15ରେ ଲକଡାଉନ ଖୋଲିବା ପରେ 18 ତାରିଖରୁ ବାତିଲ ହୋଇଥିବା ବିଷୟଗୁଡ଼ିକର ପରୀକ୍ଷା କରାଯିବ। 18ରେ ବିଜ୍ଞାନ ବିଭାଗର ଜୀବ ବିଜ୍ଞାନ ବିଷୟରେ ପରୀକ୍ଷା ଥିବାବେଳେ 19ରେ କଳା ବିଭାଗର ଅର୍ଥନୀତି, 21ରେ ବାଣିଜ୍ୟ ବିଭାଗର ଇନଫର୍ମେସନ ସିଷ୍ଟମ, 23ରେ କଳା ବିଭାଗର ଲଜିକ୍ ବିଷୟରେ ପରୀକ୍ଷା ରହିଛି। ଏଭଳି ଏକ ବିଜ୍ଞପ୍ତି ଭାଇରାଲ ହେବା ପରେ ପରୀକ୍ଷାର୍ଥୀ ଓ ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଘଟଣାର ସତ୍ୟତା ଜାଣିବା ପାଇଁ ପରିଷଦକୁ ଯୋଗାଯୋଗ ମଧ୍ୟ କରାଯାଇଥିଲା। ତେବେ ଏଭଳି କିଛି ବି ବିଜ୍ଞପ୍ତି ଜାରି ହୋଇନାହିଁ ବୋଲି ପରିଷଦ ସ୍ପଷ୍ଟ କରିଛନ୍ତି। ପରିଷଦର ପରୀକ୍ଷା ନିୟନ୍ତ୍ରଣ ବିଜୟ କୁମାର ସାହୁ କହିଛନ୍ତି ଯେ ଏଭଳି କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। ପରୀକ୍ଷାର୍ଥୀ ଦ୍ୱନ୍ଦ୍ୱରେ ନ ପଡ଼ି ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ଲକଡାଉନ ଖୋଲିବା ପରେ ଏନେଇ ଅଫିସିଆଲି ଘୋଷଣା କରାଯିବ। ତେବେ ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଇନଫର୍ମେସନ୍ ପାଇପାରିଥିବେ ଯେ ଆପଣମାନେ ଯେଉଁ ଆର୍ଟିକଲଟି ଦେଖିଛନ୍ତି ଯେ +2 ପିଲାଙ୍କର ଏପ୍ରିଲ 18ରୁ ଏକ୍ଜାମ୍ ଷ୍ଟାର୍ଟ ହେବ, ସେଇଟା ସମ୍ପୂର୍ଣ୍ଣ ଭାବେ ଫେକ୍। ଆପଣଙ୍କ ପାଖେ ଏବେ ବି ସମୟ ଅଛି, ଆପଣ +2ର ଯେତିକି ପେପର ଆପଣଙ୍କର ବାକି ଅଛି, ଆପଣ ତାକୁ ପ୍ରିପାରେସନ୍ କରନ୍ତୁ। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.